ଜୟ ଜଗନ୍ନାଥ। ଆଜି ଓଡ଼ିଆ ପକ୍ଷର ଚତୁର୍ଦ୍ଦଶ ଦିବସ, ଓଡ଼ିଆ ନବବର୍ଷ। ତେଣୁ ଆଜି ମୁଁ ଆସିଛି ମୋର ପୁଣ୍ୟ ଜନ୍ମ ମାଟି କପାଳୀ କ୍ଷେତ୍ର ନିମାପଡ଼ା ଗ୍ରାମକୁ। ପ୍ରକୃତରେ ମା ମାଟି ଆଉ ମାତୃଭାଷାର ସ୍ୱାଦ ନିଆରା। ତେଣୁ ମୁଁ ଆଜି ମୋ ଜନ୍ମଭୂମି ତଥା ମୋ ଜନ୍ମ ମାଟି ଆଉ ମୋ ମା ପାଖରେ ପହଞ୍ଚିଛି। ପ୍ରଭୁ ପତିତ ପାବନଙ୍କୁ ଦର୍ଶନ କଲି ଆଉ ମୋ ପୁଣ୍ୟକ୍ଷେତ୍ରରେ ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରିବି। ଆଉ ଏଠାରେ ଟିକେ ଭିଡ଼ିଓ ବାପା ବୁଲେଇ ଦେ। ମୋର ମନ୍ଦିର ମାଳିନୀ ମୋ କପାଳୀ କ୍ଷେତ୍ର। ତେଣୁ ବାବାଙ୍କ ଏଇଠି ମଧ୍ୟ ଯେ କି ଏଇ ଯୋଉ ମୋର ପରମ ପିତୃଦେବ, ପୂଜ୍ୟ ପିତୃଦେବ ପଣ୍ଡିତ ପୁରୁଷୋତ୍ତମ କର ଶର୍ମାଙ୍କର ଏଇ ଯୋଉ ପୁଣ୍ୟ କପାଳୀ କ୍ଷେତ୍ର ବା ପ୍ରାଣ ପ୍ରତିଷ୍ଠାତା, ଏଇ କପାଳୀ କ୍ଷେତ୍ରର ପ୍ରାଣ ପ୍ରତିଷ୍ଠାତା। ତେଣୁ ସେଇ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମୁଁ ଆଜି ଆସିଛି। ତେଣୁ ଜୟ ଜଗନ୍ନାଥ। ହଁ, ସେତିକି ଥାଉ। ଜୟ ଜଗନ୍ନାଥ। ଏ ହେଉଛି ଆମର ସ୍ନାନ ମଣ୍ଡପ। ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତିଙ୍କର ସ୍ନାନ ପୂର୍ଣ୍ଣିମାରେ ସ୍ନାନ ହୁଏ ଏବଂ ଏ ହେଉଛି କୋଇଲି ବୈକୁଣ୍ଠ, କୋଇଲି ବୈକୁଣ୍ଠକୁ ରାସ୍ତା। ଇଏ ହେଉଛି ମନ୍ଦିର, ଟିକେ ଦେଖେଇଦେ ମନ୍ଦିର। ଏ ହେଉଛି ପ୍ରଭୁଙ୍କର ଅଣସର ଗୃହ। ଏଇଠି ମହାପ୍ରଭୁ ସ୍ନାନ ସାରିଲା ପରେ ଅଣସର ଘରେ ରହନ୍ତି। ଏ ଆମର ଅଣସର ଗୃହ। ଏବେ କୋଇଲି ବୈକୁଣ୍ଠକୁ ରାସ୍ତା। ଦେଖାଟା ପାଖକୁ ବାପା ନେଇଆ। ଏ ହେଉଛି କୋଇଲି ବୈକୁଣ୍ଠ, କୋଇଲି ବୈକୁଣ୍ଠ। ଏଠି ଯେତେବେଳେ ନବକଳେବର ହେଇଥିଲା ପ୍ରଭୁ ଚତୁର୍ଦ୍ଧାମୂର୍ତ୍ତିଙ୍କି, ପ୍ରଭୁ ଚତୁର୍ଦ୍ଧାମୂର୍ତ୍ତି ଏଇଠି ଏଇ କୋଇଲି ବୈକୁଣ୍ଠରେ ତାପରେ ଆମର ନବକଳେବର ହେଇଥିଲା। ପ୍ରଭୁ ଜଗନ୍ନାଥଙ୍କର କୃପା, ଏ କ୍ଷେତ୍ରର ମହିମା ଅନନ୍ତ ଅପାର। ଆଉ ପାଖରେ ଆମର ଲକ୍ଷ୍ମୀ ମନ୍ଦିର। ଏ ହେଉଛି ଆମର ନାଟ ମଣ୍ଡପ। ଏ ହେଉଛି ବାବା ଧବଳେଶ୍ୱରଙ୍କର ମନ୍ଦିର, ବାବା ଧବଳେଶ୍ୱରଙ୍କର ମନ୍ଦିର। ଏ ହେଉଛି ମହାଲକ୍ଷ୍ମୀଙ୍କର, ମା ଲକ୍ଷ୍ମୀଙ୍କ ମନ୍ଦିର। କାଟି ଦେଇଥା ଟିକେ, କାଟି ଦେଇଥା, କାଟି ଦେ। ହଁ, ଏ ହେଉଛି ଆମର ବିବାହ ମଣ୍ଡପ। ବିବାହ ମଣ୍ଡପ। ଏଠି ଯୋଉ ପ୍ରଭୁ ତାଙ୍କ ଭକ୍ତମାନଙ୍କର ବା ଦୀନ ଦୁଃଖୀ ଯେଉଁମାନେ ଯୌତୁକ ଦେଇପାରନ୍ତିନି, ପ୍ରଭୁଙ୍କ ପାଖରେ ଏ ଧାମରେ କପାଳୀ କ୍ଷେତ୍ରରେ ବିବାହ କାର୍ଯ୍ୟ ମଧ୍ୟ ସମ୍ପନ୍ନ ହୁଏ। ପ୍ରଭୁ ଜଗନ୍ନାଥ ବା ଦାରୁ ବିଗ୍ରହଙ୍କ ପାଖରେ ଏଠି ନାଟ ମଣ୍ଡପରେ ନା ବିବାହ ମଣ୍ଡପରେ ବିବାହ କାର୍ଯ୍ୟ ସମ୍ପାଦନ ହୁଏ। ଏ ହେଉଛି ଆମର ସ୍ନାନ ମଣ୍ଡପ। ସ୍ନାନ ପୂର୍ଣ୍ଣିମାରେ ଚତୁର୍ଦ୍ଧାମୂର୍ତ୍ତି ଶ୍ରୀଜୀଉମାନଙ୍କର ସ୍ନାନ ହୁଏ। ଏ ହେଉଛନ୍ତି ପ୍ରଭୁ ଅର୍ଦ୍ଧନାରୀଶ୍ୱର। ତାଙ୍କର ଅଧା ଦେହ ଈଶ୍ୱରଙ୍କର ଆଉ ଅଧା ଦେହ ପାର୍ବତୀଙ୍କର। ଏ ହେଲେ ଅର୍ଦ୍ଧନାରୀଶ୍ୱର ପ୍ରଭୁ ପତିତ ପାବନ। ଏ ହେଉଛି ଏଠାରେ ଆମର ବିଶ୍ୱଶାନ୍ତି ମହାଯଜ୍ଞ ହୁଏ। ଏଠି ଯଜ୍ଞ କୁଣ୍ଡ, ଏଠାରେ ବିଶ୍ୱଶାନ୍ତି ମହାଯଜ୍ଞ ଏବଂ ଅଷ୍ଟପ୍ରହରୀ ନାମକୀର୍ତ୍ତନ ହୁଏ। ଏ ହେଲା କମଳା ବିମଳାଙ୍କର ମନ୍ଦିର, ମା କମଳା ଏବଂ ମା ବିମଳାଙ୍କ ମନ୍ଦିର।
ତାପରେ ଦକ୍ଷିଣ ଦ୍ୱାର ଦେଖେଇଦେବା।
ପଶ୍ଚିମ ଦ୍ୱାର, ପଶ୍ଚିମ ଦ୍ୱାର।
ଏ ହେଉଛି ଦକ୍ଷିଣ ଦ୍ୱାର ଆଉ ଇଏ ହେଉଛି ଆମର ସିଂହ ଦ୍ୱାର। ଏଠି ବିରାଟ କଦମ୍ବ ବୃକ୍ଷ, ପ୍ରଭୁ ଦେବତାମାନଙ୍କର ଇଏ ହେଉଛି ପୀଠସ୍ଥଳୀ। ତେଣୁ କଦମ୍ବ ଫୁଲରେ କୃଷ୍ଣ ଭଗବାନଙ୍କର ଏଠି ପୂଜା ହୁଏ। ଚମ୍ପା ଗଛ ଅଛି। ଇଏ ହେଉଛି ଆମର କପାଳୀ କ୍ଷେତ୍ର ଶାନ୍ତିବନ। ଏଠି ଗରୁଡ଼ଙ୍କ ପକ୍ଷୀରାଜ ଗରୁଡ଼, ପ୍ରଭୁ ଶ୍ରୀ ଜଗନ୍ନାଥ ବା ଚତୁର୍ଦ୍ଧାମୂର୍ତ୍ତିଙ୍କର। ଠିଆ ବନେଇବି, ଠିଆ ହେଇଯାଇଛି।
ତୁ ଦେ, ପାଣି ଦେ। ଗଙ୍ଗା ଚ ଯମୁନା ଚ ଗଣ୍ଡକୀ ପ୍ରସ୍ତବରବନ୍ୟ ଓಂ ସ୍ନାନଂ ଆବାହନଂ କପାଳୀ କ୍ଷେତ୍ରସ୍ୟ କର୍ମ କର୍ମଣି କାରୟତି। ଓಂ ଗଜାନନ ପୂଜା ଚ ବରମଣ୍ୟ। ଓಂ ଜଳଂ ସମର୍ପଣଂ କରିଷ୍ୟାମି। ଜଳ ଦଉନୁ। ଜଳଂ ସମର୍ପଣଂ କରିଷ୍ୟାମି। ନମସ୍ତେ।
ଏ ହେଉଛି ପୁଣ୍ୟ କପାଳୀ କ୍ଷେତ୍ରର ପ୍ରତିଷ୍ଠାତା ମୋର ପରମ ପୂଜ୍ୟ ପିତୃଦେବ ପଣ୍ଡିତ ପୁରୁଷୋତ୍ତମ କର ଶର୍ମା, ଯିଏକି ଏ କପାଳୀ କ୍ଷେତ୍ରର ପ୍ରାଣ ପ୍ରତିଷ୍ଠାତା ପ୍ରଭୁ ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତିଙ୍କର ସ୍ଥାପନା କରିଥିଲେ ଏବଂ ଏହି ପୁଣ୍ୟ ଧାମକୁ ଶଙ୍କରାଚାର୍ଯ୍ୟ ପୁରୀର ଜଗନ୍ନାଥ ଧାମ, ପୁରୀର ଜଗତଗୁରୁ ଶଙ୍କରାଚାର୍ଯ୍ୟ ମଧ୍ୟ ଏଠି ଆସି ଏ ମନ୍ଦିର ଉନ୍ମୋଚନ କରିଥିଲେ। ବାପା ବି ତାଙ୍କର ଅଙ୍ଗସେବକ, ତାଙ୍କର ପୂଜା କରିଥିଲେ, ତାଙ୍କୁ ଆରାଧନା କରିଥିଲେ ଏବଂ ମନ୍ଦିର ପ୍ରତିଷ୍ଠା 1995 ଏପ୍ରିଲ 2 ମସିହାରେ ବହୁତ ସୁରୁଖୁରୁରେ ବହୁତ ଜନସମାଗମ ମଧ୍ୟ ହେଇଥିଲା। ଶ୍ରଦ୍ଧାଳୁମାନଙ୍କର ଏଠି ଭିଡ଼ ଜମିଥିଲା। ସତେ ଯେପରି ଜଗନ୍ନାଥ ଧାମରେ ଶ୍ରୀଗୁଣ୍ଡିଚା ରଥଯାତ୍ରା, ଠିକ୍ ସେଇଭଳି ଲୋକ ହେଇଥିଲେ। ଆଉ ତାଙ୍କରି କୃପାରୁ ମୁଁ ଆଜି ଯେଉଁଠି, ତେଣୁ ସେ ମୋ ବାପାଙ୍କର ଦାନ, ତେଣୁ ତାଙ୍କ ଦାନ ଅତୁଳନୀୟ। ତେଣୁ ଏ ପୁଣ୍ୟ କ୍ଷେତ୍ରର, ତେଣୁ ଆଜି ମହାବିଷୁବ ସଂକ୍ରାନ୍ତିରେ ଓଡ଼ିଆ ନବବର୍ଷରେ ଆମର ଜଣେ ଓଡ଼ିଆର ବରପୁତ୍ର ପରମ ସାଧକ ଜଗନ୍ନାଥ ଧାମ କପାଳୀ କ୍ଷେତ୍ର, ଜଗନ୍ନାଥ ଧାମ ନିମାପଡ଼ା କପାଳୀ କ୍ଷେତ୍ରର ପ୍ରାଣ ପ୍ରତିଷ୍ଠାତା ପ୍ରଭୁ ଜଗନ୍ନାଥ, ଶ୍ରୀ ଜଗନ୍ନାଥ ମନ୍ଦିରର ପ୍ରାଣ ପ୍ରତିଷ୍ଠାତା। ତେଣୁ ତାଙ୍କୁ ଆଜି କୋଟି କୋଟି ପ୍ରଣାମ ଜଣାଉଛି, ଅନନ୍ତ କୋଟି ପ୍ରଣାମ। ସେ ସ୍ୱର୍ଗରେ ଶାନ୍ତିରେ ଥାଆନ୍ତୁ, ତାଙ୍କର ଆତ୍ମା ଦେବଲୋକରେ ଶାନ୍ତିରେ ଥାଉ। ବାସ୍, ଜୟ ଜଗନ୍ନାଥ।
ଗୋଟେ ଜନ୍ମ ହେଲେ ତା ଜନ୍ମଦିନ କରୁଛ, ଗାଛ ଆଣିବ ତା ଜନ୍ମଦିନ କରୁଛ, କି କଥା?
ଦେବ ଆଉ ଇଏ ହେଲେ ଆମ ଗ୍ରାମ ନିମାପଡ଼ାର ମା ମାତୃ ଦେବୀ, ଆମର ଠାକୁରାଣୀ, ଆମ ଗ୍ରାମ ଦେବତୀ ଥାନପତି।
ବୋଉଟେ ଠିଆ ହେଇପଡୁନ, ବୋଉଟେ ଠିଆ ହେଇପଡ।
ମା ଥାନପତିଙ୍କର କୃପା ଲାଭ କରି ଆମ ଗ୍ରାମବାସୀ ବହୁତ ଶାନ୍ତିରେ ଅଛୁ, ସୁଖରେ ଅଛୁ। ଆଉ ବର୍ତ୍ତମାନ ମୁଁ ମାଙ୍କ ପାଖକୁ ଦର୍ଶନ କରିବାକୁ ଆସିଛି ଓଡ଼ିଆ ନବବର୍ଷରେ। ତେଣୁ ମୋର ପରମ ସୌଭାଗ୍ୟ, ମୋ ମାତୃସ୍ଥାନୀୟ ମୋ ମା, ମାଇଁ, ମାଉସୀ ତଥା ସମସ୍ତ ଭାଇ ଭଉଣୀମାନଙ୍କ ସହିତ ଆଜି ମିଶି ପାରୁଛି। ମୋ ମା ମାତୃଭୂମି ମାତୃଭାଷାର, ତେଣୁ ଆଜି ଓଡ଼ିଆ ପକ୍ଷରେ ମୁଁ ତାଙ୍କୁ କୋଟି କୋଟି ପ୍ରଣାମ କରୁଛି। ଏମିତି ପରମ ସୌଭାଗ୍ୟ ଆମକୁ ମିଳୁ, ଆମ ଓଡ଼ିଆ ନବବର୍ଷ ବା ଓଡ଼ିଆର ଯେଉଁ ମହାବିଷୁବ ସଂକ୍ରାନ୍ତି ଏମିତି ଆମ ପାଇଁ ଆସୁଥାଉ। ପ୍ରଭୁ ସନାତନ ଧର୍ମ ଜଗନ୍ନାଥଙ୍କର, ଶ୍ରୀ ଜଗନ୍ନାଥଙ୍କର ମହିମା ଏମିତି ଚାରିଆଡ଼େ ପ୍ରଚାର ହେଉଥାଉ। ସାରା ବିଶ୍ୱରେ ଯିଏ ଅନ୍ତର୍ଯାମୀ ଦେବତା, କୋଟି କୋଟି ପ୍ରଣାମ।
ଶନି ପୁଣି କହିବ।
କାହାକୁ?
ଶନିକି ନ ମାଇଲେ ସେ ହବନି।
ନେଇଯାଉଛନ୍ତି ବୋଲେ କେହି ଜାଣୁନା କହୁନା।
ମା ମନ୍ଦିର ମାଳିନୀ, ମୋ ପୁଣ୍ୟ ଜନ୍ମ ମାଟି, ମୋ ଘର ପାଖ। ଇଏ ହେଲେ ମା ଥାନପତି, ସେ ହେଲେ ମା ଇନ୍ଦ୍ରାଣୀ। ଏଠି ଆମର ପ୍ରତିବର୍ଷ ଚଣ୍ଡୀପାଠ ହୁଏ। ମୋ ବାପା ଯେତେବେଳେ ମୁଁ ତିନି ଭାଇରେ, ମୋର ଭାଇ ତିନି ଜଣ ଥିଲେ, ମୋ ବାପା ଚଣ୍ଡୀ ସାଧନା କରିବା, ଚଣ୍ଡୀପାଠ କରି ମୁଁ ତାପରେ କନ୍ୟା ରତ୍ନ ଟିକେ ଜନ୍ମ ହେଇଥିଲି। ତେଣୁ ମୋ ବାପା ମାଆଙ୍କ ସାଧନା କରିକି ମୋତେ ପାଇଥିଲେ। ତେଣୁ ତାପରେ ଏଇ ଯେଉଁ ଏଇ ପାଖାପାଖି ଏଇଠି ଆମର କପାଳି ନଈ, ଆମର କପାଳି ନଈ, ଏ କପାଳି ନଈ କୂଳରେ ଆମର ଗାଁ ନିମାପଡ଼ା। ନିମ ବଣ ଆଗରୁ ସେ ପୂର୍ବରୁ, ବହୁତ ପୂର୍ବରୁ ଏଠି ନିମ ବଣରେ ପରିପୂର୍ଣ୍ଣ ଥିଲା। ତେଣୁ ଏ ଗାଁର ନାଁ ହେଇଛି ନିମାପଡ଼ା। ଆଉ ଏଇଠି ପାଖରେ ବାବା ଶନିଦେବଙ୍କର ମନ୍ଦିର। ଏଠି ବାବା ଶନିଦେବ, ଏଠି ବାବା ଶନିଦେବଙ୍କର ଏଠି ଅଛନ୍ତି ବାବା ଶନିଦେବ। ତେଣୁ ଆମର ଶନିବାର ଦିନ ଏଠି ପୂଜାର୍ଚ୍ଚନା କରାଯାଏ। ଏଠି ପାଖରେ ଆମର ପୋଖରୀ ଅଛି। ପୋଖରୀ ଆମେ ପିଲାବେଳେ, ଆମେ ଛୋଟବେଳେ ଏଠି ସବୁ ସ୍ନାନ କରୁ। ଆଉ ଏଠି ମଧ୍ୟ ପାଣିକି ବ୍ୟବହାର କରାଯାଏ, ପାଣି ପୁରା ପରିଷ୍କାର। ଆଉ ଏଇଠି ଆମର ପାଖାପାଖି ଏଇଠି ସବୁ ଅଛି ଗଛପତ୍ର। ଆମର ଗୋଟିଏ ବଡ଼ ବଗିଚା ଅଛି। ଏ ବଗିଚାରେ ଆମ୍ବ ବଗିଚା, ଏଠି ସବୁ ଆମ୍ବ ହୁଏ। ପିଲାବେଳେ ଆମେ ସବୁ ଆସି ଆମ୍ବ ଏଠି ଖାଉ। ବିଭିନ୍ନ ପ୍ରକାର ଫଳ ବୃକ୍ଷ ମଧ୍ୟ ଅଛି। ଆଉ ଏଇ ପାଖରେ କପାଳି ନଈ। ଆଉ ଏଠି ସମସ୍ତ ପ୍ରକାର ସବୁଜ ସବୁଜିମା, ଶସ୍ୟ ସବୁଜିମା ଏଠାରେ ପରିପୂର୍ଣ୍ଣ। ତେଣୁ ମୋ ମାଟିକୁ ମୁଁ କୋଟି ପ୍ରଣାମ କରୁଛି। ଏ ମାଟି ମୋ ପାଇଁ ଚନ୍ଦନ। ଆଉ ବର୍ତ୍ତମାନ ମୁଁ ମୋ ଗାଁ, ମୋ ମାତୃଭୂମି, ମୋ ଗାଁ ନିମାପଡ଼ାରେ ଅଛି। ତେଣୁ ପ୍ରଭୁଙ୍କୁ ଆଜି ମହାପ୍ରଭୁଙ୍କୁ ଆରାଧନା ପାଇଁ ଆଜି ଓଡ଼ିଆ ନବବର୍ଷରେ ମୁଁ ଗାଁକୁ ଆସିଥିଲି। ଯାହା ହଉ, ମୋ ମା, ମୋ ମାତୃଭାଷା, ମୋ ମାତୃଭୂମି ତଥା ମୋ ପୁଣ୍ୟ କପାଳୀ କ୍ଷେତ୍ରର ପ୍ରଭୁ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କଲି ଆଉ ମୋ ଜୀବନକୁ ସାର୍ଥକ କଲି। ପ୍ରଭୁ ମହାପ୍ରଭୁ କରନ୍ତୁ ଏମିତି ପ୍ରତିବର୍ଷ ଆସି ମୁଁ ତାଙ୍କ କ୍ଷେତ୍ରରେ, ଏ ପୁଣ୍ୟ କ୍ଷେତ୍ରରେ ପହଞ୍ଚୁଥାଏ। ଏବଂ ଏଇ ଗୋମାତା ମାନେ, ବର୍ତ୍ତମାନ ଗୋମାତା ମାନେ ଏଠି ଚରୁଛନ୍ତି। ତେଣୁ ଇଏ ବି ଗୋମାତା ଆମ ପାଇଁ ଦେବତା। ତେଣୁ ତାଙ୍କ ସେବାରେ ଜୀବନ ଯାଉ। ବାସ୍, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।